କିଏ ଖାଇବ? ବ୍ଲଗର ଘରେ ଚିକେନ ଖାନା। ସଫା କରିଦେଇଛି ହେଲା, ପୁରା ୱାସିଂ ପାଉଡର ନିର୍ମା ଭଳିଆ ସଫା। ବହୁତ ବଢ଼ିଆ ଦେଖାଯାଉଛି। ମୋତେ ଲାଗୁଛି ଭଗବାନ ଦୟାରୁ ଆଜି ଚିକେନ ଟେଷ୍ଟଟା ଭଲ ହବ।
ତୁମ ରାଉରକେଲା ଆସି।
ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ମୋ ସାଙ୍ଗ କହୁଥିଲା ସୋରିଷ ତେଲ ରୋଷେଇ କଲେ ଚିକେନ ଟେଷ୍ଟଟା ବଢ଼ିଯାଏ। ତ ଆପଣମାନେ କି ଫ୍ରି ଅଛନ୍ତି କି ମୋ ସହିତ ରୋଷେଇ କରିବା ପାଇଁ? ଆସନ୍ତୁ। କ୍ୟାମେରା ଫୋକସ୍ ବି ବେଶୀ। ଆଉ ତା ସାଙ୍ଗରେ ଗୋଟା ଟମାଟୋ।
ଆସ କିଏ ଖାଇବ ଆମ ବାବୁଙ୍କର ଚିକେନ କଷା? ଆସ କିଏ ଖାଇବ ଆମ ବାବୁଙ୍କର ଚିକେନ କଷା?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ ସ୍ୱାଗତ କରୁଛି। ଆଜି ସଣ୍ଡେ ଅଛି ହେଲା, ତ ସଣ୍ଡେରେ ଆମର କାମ ହେଲା କିଛି ଗୋଟେ ରୋଷେଇବାସ କରିବା। ଆଉ ବାକି ସଣ୍ଡେ ପ୍ରବଳ ଜୋରେ ବୁଲୁଥିଲୁ, ତ ଆଜି ଫାଙ୍କା ମିଳିଛି, ଆଜି ରୋଷେଇ ହେବ ହେଲା। ରୋଷେଇ କ'ଣ ମାନେ ତ ଚିକେନ କଷାଟେ ହେବ, ଆଉ ଭାତଟେ ହେବ, ଆଉ କାକୁଡ଼ି ସାଲାଡ଼ଟେ ହେବ। ତ ସଣ୍ଡେରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବି ହେଲା। ପିଲାବେଳେ ରୋଷେଇ କରିଥିଲି, ତ ପିଲାବେଳେ ପରେ ଏବେ ବଡ଼ ହେଲେ ରୋଷେଇ କରିବି। ଆଉ ଆଜିର ମୋର ହେଲ୍ପର ଅଛି ଇଏ ହେଲା, ଇଏ ହେଉଛି ମୋ ହେଲ୍ପର। ଆଉ ମୁଁ ହେଲି କ'ଣ ମେନ୍ ସେଫ୍। ମୁଁ ଦେବେଶ, ଆପଣ ମେନ୍ ସେଫ୍ ହେଲା। ତ ସେଫ୍ ହେବା ପାଇଁକା ଆଗ ଆପ୍ରନ୍ଟା ପିନ୍ଧିବାକୁ ପଡ଼ିବ। ତ ଏବେ ଚିକେନଟା ପଳେଇ ଯାଇଛି ହେଲା, ଏଇଟା ମୋ ଚିକେନଟା ନେଇ ପଳେଇ ଆସିଛି। ଏଇଟା ଚିକେନଟା ଭଲସେ ଧୁଆ ହେବ, ଆଉ ତାପରେ ତାକୁ ଟିକେ ମ୍ୟାରିନେଟ୍ କରାହେବ, ରଖାହେବ। ତ ମୁଁ ହେଲି ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଦେବେଶ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଚିକେନ କଷା, let's go. Show ସାଙ୍ଗମାନେ, ଏବେ ଆମର ଆସିଗଲା ଚିକେନଟା। ଆଉ ଯେତେବେଳେ ଆମେ ଦୋକାନରୁ ଚିକେନ କିଣିକି ଆଣୁ, ସେମାନେ ଭଲସେ ସଫା କରନ୍ତିନି। ଆଉ ଦେଖୁଥିବେ ଆପଣ କେତେ ସାରା ବ୍ଲଡ଼ ସବୁ ଲାଗିଛି, ଆଉ ଭଲସେ ସଫା ହେଇନି। ଫାଷ୍ଟ କାମ ହେଲା ଏଟା ଭଲସେ କ୍ଲିନ୍ କରିବା। ପୁରା କ୍ଲିନ୍ କରିବା, ପୁରା ଏଟା ଯେମିତି ୟେଲୋ ଦେଖ, ରେଡ଼୍ ରେଡ଼୍ ଦେଖାଯାଉଛି ନା, ଏଇଟା ପୁରା ହ୍ୱାଇଟ୍ ହେବା ଦରକାର, କାହିଁକିନା ବ୍ଲଡ଼ ସବୁ ଭଲ ଦେହ ପାଇଁକା। ଆଉ ଆମେ ବ୍ରଏଲର ଖାଉଛୁ, କାହିଁକିନା ଦେଶୀର ରେଟ୍ ବହୁତ, ଆଉ ଏତେ ଟଙ୍କା ଦେଇ ଖାଇ ହେବନି। ତ ଆମେ ବ୍ରଏଲର ଚିକେନ ଖାଇବା, ତ ଏଇଟା ଭଲସେ ତ ସଫା କରିବା। ଆସନ୍ତୁ ଭଲସେ କେମିତି ସଫା ଦେଖିବେ ଆଗ। କାଟିଦେ, ଆଉ ଗୋଟେ ଜାଗା ଦେଇଦେ, ଥରେ ପକେଇଦେବେ ସଫା କରି। କାହିଁକି ଚଳିବ ତ ତୋର ଆମର ତ ନାନୀ ହେରିକା ଆସିବେ, ମୋର ଯାଉଛି। ତ ସାଙ୍ଗମାନେ ଦେଖ କେତେ ଚିକେନଟା କେତେ କେତେ ସାରା ବ୍ଲଡ଼ ଅଛି ହେଲା। ଆଗ ଭଲସେ ଧୋଇଦେବେ, ତାପରେ ଆଉ ଟିକେ ପାଣି ଦେବେ। ତ ପାଣି ଦେଇକି ପୁରା ଭଲସେ ସଫା କରିବେ।
ଇଏ ତାଙ୍କର ସଡ଼ୁ ଆସିବେ, ସେଇ ଖୁସିରେ ଆଜି ଚିକେନ ରୋଷେଇ କରିବାକୁ ମୋର ମନସ୍ଥ କରିଛନ୍ତି। ଦେଖିବା କ'ଣ ହେଉଛି ଚିକେନ ରୋଷେଇ କଲେ, ଆଉ ତାଙ୍କ ସଡ଼ୁ ଖୁସି ହେବେ ନା ରୁଷ୍ଟ ହେବେ ୟାଙ୍କ ଉପରେ।
ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ପୁରା ଚିକେନ ପୁରା ଦେଖନ୍ତୁ, ପୁରା ସଫା କରିଦେଇଛି ହେଲା, ପୁରା ୱାସିଂ ପାଉଡର ନିର୍ମା ଭଳିଆ ସଫା। କେମିତି ଥିଲା ନାଲି, ପୁରା ଧଳା। ତ ଏବେ ଚିକେନ ସବୁ ଆମେ ରଖିଦେବା ଏଠି, ରଖିଦେବା ପରେ ମ୍ୟାରିନେଟ୍ କରାହେବ ହେଲା। ତାକୁ ପାଣିଟା ଟିକେ ଭଲ କି ଚୁପୁଡ଼ି ଦେବା, ପୁରା ପାଣି ସଫା ହେବା ଦରକାର। ଆଉ ଆକ୍ଚୁଆଲି ମୁଁ କେବେ ରୋଷେଇ କରେନି, ଆଉ ମୋ ସାଙ୍ଗମାନେ ସବୁ ରୋଷେଇ କରନ୍ତି, ତ ତାଙ୍କୁ ସବୁବେଳେ ମୁଁ ହେଲ୍ପ ବି କରେନି, ବସିକି ଦେଖେ। ତ ବସିକି ଦେଖି ଦେଖି ଆଜି ମାନେ ରୋଷେଇ ଟିକେ କରିବା ପାଇଁକା ମାନେ କ'ଣ କହନ୍ତି ସାହସ ବାନ୍ଧିଛି, କାହିଁକିନା ଆମର ଝାରସୁଗୁଡ଼ାରୁ ଆସୁଛନ୍ତି ଭାଇମାନେ। ତ ଭାଇ ଆମ ଘରୁ ଫାର୍ଷ୍ଟ ଟାଇମ୍ ଆସିବେ, ତ ମୁଁ କହିଲି ଫାର୍ଷ୍ଟ ଟାଇମ୍ ଆସିଲେ କିଛି ତ ଗୋଟେ ଭଲ କରିବା। ତ ଭଲ ଦୃଷ୍ଟିରୁ ମୁଁ ଚିକେନଟା କରୁଛି, ଭଲ ହେଲେ ବି ଢୋ, ନହେଲେ ବି ଢୋ ହେଲା। ତ ଫାର୍ଷ୍ଟ ମୁଁ ଖାଇଦେବି, ଯଦି ଭଲ ନ ହେଇଥିବ ତାପରେ କ'ଣ ଗୋଟେ କରାହେବ। ଆଉ ତ ଫାର୍ଷ୍ଟ ଚିକେନ ରୋଷେଇ କରିବାକୁ ମୁଁ ଟେଷ୍ଟ କରିବି ଦ୍ୱିପହରେ କେମିତି କ'ଣ ହେଉଛି। ଯଦି ଭଲ ଲାଗୁଥିବ ତାହେଲେ ତାଙ୍କୁ ଦେବି, ନ ଭଲ ଲାଗୁଥିବ ଆଉ ଗୋଟେ କ'ଣ ବ୍ୟବସ୍ଥା କରିବା ହେଲା। ତ ଫାର୍ଷ୍ଟ ଟ୍ରାଏଲ୍ରେ ଅଛି ମୁଁ, ଆଉ ଏଇଟା ପ୍ରଥମ ଥର ରୋଷେଇ କରୁଛି, କେବେ ମୁଁ ରୋଷେଇ ହିଁ କରେ ହିଁ ନାହିଁ, ମୋତେ ଭଲ ଲାଗେନି ରୋଷେଇ କରିବାକୁ, ମୁଁ କ'ଣ କରିବି। ଭଲସେ ଧୁଆ ହେଇଗଲା। ତ ଚିକେନ ଦେଖନ୍ତୁ ପୁରା ସଫା କରି ଧୋଇ ଦେଇଛି ଭଲ କି। କିନ୍ତୁ ସେ ଯେଉଁ ଭାଇ ଯେଉଁ ଚିକେନ କାଟିଦେଲେ ଟିକେ ବଡ଼ ବଡ଼ ପିସ୍ କାଟି ଦେଇଛନ୍ତି ହେଲା, ଛୋଟ ପିସ୍ ଟିକେ କାଟିବାର ଥିଲା। ଆମେ ଘରେ ଖାଇବୁ, ଆଉ ପିସ୍ର ପୁରା ବଡ଼ ବଡ଼ ହେଇଛି। ତ କ'ଣ କରିବା, ଆସି ତ ଯାଇଛି, ଆଉ କିଛି କରିପାରିବାନି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଚିକେନ କିଣିକି ଆଣିଲି, ଆଉ ଚିକେନ କିଣିକି ଆଣେନି। ଆଉ ପିଲାବେଳେ ହଉ କି ବଡ଼ ହେଲା ପରେ ବି ହଉ, ମୁଁ କେବେ ରୋଷେଇ କରେନି। ତ ରୋଷେଇ ସବୁବେଳେ ମୋ ସାଙ୍ଗସାଥି ମାନେ କରନ୍ତି, ମୁଁ ଖାଲି ଦେଖେ, ଦେଖିକି ଯାହା ଶିଖିଛି। ଆଉ ଆଜି ରୋଷେଇ କରିବାର ମୁଖ୍ୟ କାରଣ ହେଉଛି କ'ଣ କହିଲେ, ଝାରସୁଗୁଡ଼ାରୁ ଆମର ଅଜୟ ଭାଇ ଆସୁଛନ୍ତି। ତ ଅଜୟ ଭାଇ ଘରକୁ ଆଇଥିଲୁ, ଅଜୟ ଭାଇ ମସ୍ତ ଚିକେନ ଖୁଆଇ ଦେଇଥିଲେ। ତ ମୁଁ ଚେଷ୍ଟା କରୁଛି ନିଜେ ଗୋଟେ ବନେଇକି ତାଙ୍କୁ ମସ୍ତ କରି ଖୁଆଇକି ଦେବି। ହେଲେ କେମିତି କ'ଣ ହେଉଛି ସେ ଜଣାପଡ଼ିବ, ହୋପଫୁଲି ଭଲ ହେବ, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଜୟ ଜଗନ୍ନାଥ। ତ ଆମେ ଏବେ ଫାର୍ଷ୍ଟ ମ୍ୟାରିନେଟ୍ କରିବା ହେଲା। ତ ମ୍ୟାରିନେଟ୍ କରିବା ପାଇଁ ଫାର୍ଷ୍ଟ ଆମେ ଲୁଣ ପକାଇବା, ଲୁଣ ଆସିକି ପକାଇଦେବ, ଛୁଆଁ ହେଇଯିବ। ମୋ ସ୍ତ୍ରୀ ହେଲା ପୁରା ଭେଜିଟେରିଆନ୍, ଆଉ ମୁଁ ହେଲି ପୁରା ନନ୍ ଭେଜିଟେରିଆନ୍। ତ ଆମ ଦୁଇ ଜଣଙ୍କ ଯୋଡ଼ି ସେମିତିଆ। ହଁ, ଥାଉ ସେତିକି ଥାଉ। ତାପରେ ହଳଦୀ ଗୁଣ୍ଡ ଦିଅ, ଏଇଟା ହେଲା ହଳଦୀ ଗୁଣ୍ଡ ପଡ଼ିବ। ଆଉ ମୁଁ ଚିକେନ୍ ଆଣିଛି 750 ଗ୍ରାମ, 750 ଗ୍ରାମ ଆଣିଛି। ତ ଆମେ ଦୁଇ ଜଣ ହିଁ ଖାଇବୁ ଆଉ ଓମ୍ କିଏ ଖାଇବ, ତିନି ଜଣ ଖାଇବେ ମାତ୍ର, ଆଉ କେହି ଖାଇବେନି। ତାପରେ ଟିକେ ଦହି ପକାଇବା। ଆଉ ଦହିଟା କାହିଁ ପକାଯାଏ ଜାଣିଛନ୍ତି ତ? ଦହି କି ଲେମ୍ବୁ ପକାଇଲେ ଚିକେନ୍ର ସ୍ମେଲ୍ଟା ଥାଏ ନା, ସ୍ମେଲ୍ଟା ପଳାଏ, ଯେଉଁଟାକି ମୋ ସାଙ୍ଗମାନେ କୁହନ୍ତି, ମୁଁ ତ ଜାଣିନି କେବେ ହେଲା। ତ ସାଙ୍ଗମାନେ କୁହନ୍ତି ଆଉ ଟିକେ ଦହି ପକାଅ, ତ ଦହି ଟିକେ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ। ତ ଏଇ ଯେଉଁ ଭିଡ଼ିଓ ବନେଇଛି, ଆପଣ କିଛି ଏଥିରୁ ଶିଖିବେନି, ଏଇଟା ଖାଲି ମୋ ଏକ୍ସପିରିଏନ୍ସ ପାଇଁକା। ତାପରେ ତାକୁ ଭଲକି ଏଟାକୁ ଗୋଳେଇ ଦେବା, ଭଲକି ଗୋଳେଇ ତା ସୋରିଷ ତେଲ ପକେଇନା, ସୋରିଷ ତେଲ ଟିକେ ପକା। ହଁ, ଦେଖନ୍ତୁ ଭଲସେ ଗୋଳା ହେଲା। ଆଉ ଟିକେ ହଳଦୀ ପକା, ଆଉ ଟିକେ ହଳଦୀ ପକା। ହଁ, ଥାଉ।
କାଶ୍ମୀରୀ ନା?
ହଁ, କାଶ୍ମୀର ଲାଲ ଟିକେ ଆଣି ପକାଅ। ତାପରେ ସୋରିଷ ତେଲ ଟିକେ ପକେଇକି ଗୋଳେଇ ଆଉ ଟିକେ ଦହି ପକେଇଦେବା। ଦହି ଟିକେ ପରିମାଣ କମିଗଲା, ଟିକେ କାଶ୍ମୀର ଲାଲ ପକେଇଲେ କଲର୍ ଟିକେ ବାହାରିବ ହେଲା। ତ ସବୁ ଏମିତି ଚାଲିଛି। ଆଉ ଆମର ବହୁତ ସାରା ଭିଡ଼ିଓ ଆସିଲାଣି, ମିନିମମ୍ ମୁଁ ଦୁନିଆ ଭିଡ଼ିଓ କଲିଣି, ହେଲେ ଗୋଟେ ଭିଡ଼ିଓ ଭ୍ୟୁ ଯାଉନି। ଗୋଟେ 1K 3K ପଳନ୍ତା, ଟିକେ ମଣିଷ ଖୁସି ଲାଗନ୍ତା। ହେଲେ ଆପଣମାନେ ତ କେହି ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେଉଁମାନେ ସାଙ୍ଗମାନେ ଅଛନ୍ତି ସମସ୍ତେ ବ୍ୟସ୍ତ ଲାଇଫ୍ରେ, ତ ମୁଁ ବି ଏଠି ବ୍ୟସ୍ତ, ସମସ୍ତେ ମାନେ ବ୍ୟସ୍ତ। ତ ସେ ଦହି ସେଠି ଥାଉ, ତମେ ଟିକେ ତାକୁ ସୋରିଷ ତେଲ ପକାଅ ଦେହରେ ହେଲା। ଇଏ ହେଉଛି କ୍ୟାମେରା ଅଛି, ସେ ହେଉଛି ରିମେଇ, ଇଏ ହେଉଛି ରିମେଇ, ଖାଇଦେବ ଗୋଟେ ସିମେଇ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ପୁରା ମ୍ୟାଗ୍ନେଟ୍ ପୁରା ଜବରଦସ୍ତ ତରିକାରେ ପୁରା ପଖାଳ କରିଦେଲି ମୁଁ ତାକୁ ପୁରା। ଆଉ ଇଏ ଟିକେ ବସିବ, ଟିକେ ବସିକି ରଖିଦେବା। ତାପରେ ଆପଣ ଦେଖୁଥିବେ ଏପଟେ ଆଳୁ କଟାଇକି ରଖାହେଇଛି, ତାପରେ ସେପଟେ ସବୁ ମସଲା ଫସଲା ରେଡ଼ି ହେଇଛି, ଆଉ ସେପଟେ ଦେଖନ୍ତୁ ପିଆଜ ଥୁଆ ହେଇଛି କଟା ହେଇକି, ସବୁ ରେଡ଼ି। ଆଉ ସିଏ ହେଉଛି ସନା ଆଜି ହେଲା ମୋ ହେଲ୍ପର ସିଏ, ମୁଁ ହେଲି ହେଡ଼୍ ସେଫ୍, ମେନ୍ କୁକ୍, ମାନେ ବୁଝୁଛନ୍ତି ତ, ମୁଁ ଆଜି ମେନ୍ କୁକ୍ ଆଉ ହେଲ୍ପର ହେଲା ସିଏ ଯିଏ ଭିଡ଼ିଓ ବନାଉଛି। ତ ଏଇଟା ଦେଖନ୍ତୁ ପୁରା ବ୍ୟାଗ୍ କେମିତି ହେଇଗଲା। Cameraman, so now you can show this chicken piece is so lovely and beautiful ହେଲା, ବହୁତ ବଢ଼ିଆ ଦେଖାଯାଉଛି। ମୋତେ ଲାଗୁଛି ଭଗବାନ ଦୟାରୁ ଆଜି ଚିକେନ୍ ଟେଷ୍ଟଟା ଭଲ ହେବ। ଭଲ ମନରେ ମୁଁ କରୁଛି, ତ ମେ ବି ଭଲ ହେବ ଆଜି। ତ ଭଗବାନ କରନ୍ତୁ ଭଲ ହଉ, ତାଙ୍କୁ ଭଲ ଲାଗୁ, ଆଉ ମୋର ତାରିଫ ବହୁତ ସାରା କରନ୍ତୁ। ହେଲା, ଚିକେନ୍ ଆମର ରେଡ଼ି ହେଇଗଲା, ମ୍ୟାରିନେଟ୍ ରେଡ଼ି ହେଇଗଲା। ଏବେ ହାତ ଧୋଇଦେବା। ଖାଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇକି ରଖାହେଇଛି। ତ ଏବେ ଆମେ କ'ଣ କରିବା କହିଲେ, ଏସବୁ ଆଳୁ ସବୁ କଟାଇ ଛୋଟ ଛୋଟ କରାଇକି, ତ ଆଳୁକୁ ଆମେ ଫ୍ରାଏ କରିବା, ଆଳୁକୁ ଫ୍ରାଏ କରିବା। ଆଉ ଚିକେନରେ ଯେଉଁ ଆଳୁଟା ନା ବହୁତ ଟେଷ୍ଟଫୁଲ୍ ଲାଗେ। ତ ମୁଁ ପ୍ରଥମ ଥର ଫ୍ରାଏ କରିବି। ତ ଗ୍ୟାସ୍ଟା କେମିତି ଅନ୍ ହୁଏ? ଗ୍ୟାସ୍ ଏମିତି ଅନ୍ ହୁଏ ତ? ହଉ, ଗ୍ୟାସ୍ଟା ଅନ୍ କରିବି। ଏବେ ଅଗ୍ନି ସଂଯୋଗ କରିବି।
ଦେଖନ୍ତୁ ମୋ ସ୍ୱାମୀ ରାଉରକେଲା ଆସିବା ପରେ ଫାର୍ଷ୍ଟ ଟାଇମ୍ ରୋଷେଇ କରିଛନ୍ତି।
ଜୟ ଜଗନ୍ନାଥ। ନା, ମୁଁ ରାଉରକେଲା କୋଉଠି ରୋଷେଇ କରୁଥିଲି, ଏଇଠି ଫାର୍ଷ୍ଟ ଟାଇମ୍ କରୁଛି ହେଲା।
ରାଉରକେଲାରେ ଫାର୍ଷ୍ଟ ଟାଇମ୍ କରିଛନ୍ତି।
ତ ଆମେ ସ୍ପେସିଆଲି ସୋରିଷ ତେଲରେ କରୁଛୁ, ରିଫାଇନ୍ ତେଲ ୟୁଜ୍ କରୁନୁ। ସୋରିଷ ତେଲ ଟିକେ କଲେ ଟେଷ୍ଟ ଲାଗେ ବୋଲି ମୋ ସାଙ୍ଗମାନେ କୁହନ୍ତି। ସବୁ ଯାହା କୁହନ୍ତି ମୋ ସାଙ୍ଗମାନେ ହିଁ କୁହନ୍ତି। ମୋ ସାଙ୍ଗ କହୁଥିଲା ସୋରିଷ ତେଲରେ ରୋଷେଇ କଲେ ଖାଇବାଟା ବହୁତ ଟେଷ୍ଟ ହୁଏ, ସେ ହେଲା ଟୁରୁ ହେଲା। ତ ଏବେ ଟେଷ୍ଟ ପାଇଁ ପଡ଼ିଛି ଏଠି। ଏଇଟା ସୋରିଷ ତେଲ ଟିକେ ଫୁଟୁ ଆଗ, ଆଉ ଟିକେ ଗ୍ୟାସ୍ ଦିଆହେବ ଏତିକି ନା ଆଉ ଦିଆହେବ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଖଡ଼ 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 ହେଲାଣି ତେଲଟା। ଏବେ ଆମେ ଆଳୁ ପକେଇବା ହେଲା। ତ ଆଳୁ ଗୋଟେ ଗୋଟେ ପକେଇଦେବା, ଆଳୁ ସବୁ କଟା ହେଇକି ରହିଛି। ତ ଆଳୁ ଟିକେ ଭଲସେ ଫ୍ରାଏ କରିବାକୁ ପଡ଼ିବ। ତ ସାଉଣ୍ଡ ଶୁଣିପାରୁଥିବେ ଆପଣ, ଫୁଟୁଛି ଠକ୍ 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 ଠକ୍। ଆଉ ପ୍ରଥମ ତ ଏବେ ରୋଷେଇ କରୁଛି, ତ ଆପଣମାନେ ଗାଳି ଦେବେନି, ରାଗିବେନି। ରାଗିଗଲେ ଟେନସନ୍ ମୋର, ମୋତେ ରାଗିଯିବ ଯେ ଟେନସନ୍, ରାଗକୁ ଭାରି ଡର ମୋର ହେଲା। ମୋତେ ଡର ମାରୁଛି ସେତେବେଳେ ଫୁଟିକି ଛିଟିକିବ କିରେ। ମୁଁ ଆଗରୁ ପିଲାବେଳେ କ'ଣ ରୋଷେଇ କରୁଥିଲି ଜାଣିଛନ୍ତି ତ? ଖେଚଡ଼ି, ଉଷୁନା ଭାତ ଖେଚଡ଼ି କରୁଥିଲି, ଆଉ ମିଲ୍ ମେକର୍ ତରକାରୀ ଭଲ କରେ, ସେଥିରେ ପିଲାବେଳେ କରୁଥିଲି। ଇଏ ହେଲା ଗୁଗୁଲ। ହାଇ ଗୁଗୁଲ। ପୁଅ ଉଡ଼ିକି ଆସିଲା, ଦାଉନା ପଇଲା। କମେଣ୍ଟରେ ନିଶ୍ଚୟ ଜଣେଇବେ ମୋ ରୋଷେଇର ପ୍ରଣାଳୀଟା ଠିକ୍ ଅଛି ନା ନାହିଁ, ମାନେ ପ୍ରୋସେସଟା। ପ୍ଲିଜ୍ କମେଣ୍ଟ କରନ୍ତୁ ପ୍ରୋସେସ୍ କେମିତି ଅଛି। ତା ସାଙ୍ଗେ ଆମର ଏଇଟା ସ୍ନାକ୍ସ କୁରକୁରେ ଅଛି ହେଲା ଖାଇବା ପାଇଁକା, ତ ନିଅ। ସୋ ଫ୍ରେଣ୍ଡସ୍, ଏବେ ଆମର ଦେଖନ୍ତୁ ପୁରା ଆଳୁ ପୁରା ଭାଜି କେମିତି ପୁରା ଟିନ୍ ଟିନ୍ ହେଇଗଲାଣି ହେଲା। ଆଉ ଭାଜିବାର ଷ୍ଟାଇଲରେ ସବୁ ଶ୍ରେୟ ହେଉଛି ଆମର ସନାକୁ, ସିଏ ହେଲା ହେଲ୍ପର ମୋର। ଆଜି ରିମେଇ ହେଉଛି ମୋ ହେଲ୍ପର, ସେ ମୋତେ ହେଲ୍ପ କରିଛି। ଆଉ ଏବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଳୁଟା କାଢ଼ିବି। ସବୁ ଆଜି ପ୍ରଥମ ଥର କରୁଛି, ସଂସାର ଆଜି ପ୍ରଥମ ଥର ମୁଁ ଜନ୍ମ ହେଇଛି। ଏତେ ଜୋର କାଢ଼ି ହେବନି, ଅଳ୍ପ ଅଳ୍ପ କରିକି କାଢ଼ିକି ରଖିଦେବା।
ହେଲା, ଏବେ ଆଳୁର କାମ ଏଠି ସରିଲା। ଏବେ ଆଳୁ କାମ ଏଠି ସରିଲା, ହେଲା, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଳୁ ଗୁଡ଼ାକ ଆମର ହେଇଛି, ହେଲା। ତ ଏବେ ସାଙ୍ଗମାନେ, ଏବେ ଆମେ ବ୍ୟବହାର କରିବା କ'ଣ କହିଲେ, ଖଡ଼ା ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି ମିଶିକି ଅଛି, ତାକୁ ପକାଇଦେବା, ହେଲା। ତାକୁ ଟିକେ ଖଡ଼ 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 କରିଦେବା। ନା ହେଉଛି ଖଡ଼ା ମସଲା, ଟିକେ ଖଡ଼ ଖଡ଼ ହେବ ସେ। ଖଡ଼ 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 ହେଲା। ତ ଆପଣ କ୍ୟାମେରା ଫୋକସ୍ ବି ବେଶୀ ଖଡ଼ ଖଡ଼ କରିଦେଲି।
ଦେଖୁଛନ୍ତି ତ, ଫାର୍ଷ୍ଟ ଟାଇମ୍ ରୋଷେଇ କରିକି କି ଅବସ୍ଥା, ନାଚି ନ ହେଇଯାଆନ୍ତୁ, ମତେ ଭାରି ଟେନସନ୍ ଲାଗୁଛି। ଦିଅ, ପିଆଜ ପକେଇ ଦିଅ, ହେଇଗଲା ଖଡ଼ ଖଡ଼ ନା।
ଫୁଟୁଛି। ତ ଏବେ ପିଆଜ ପକାଇବା। ଏବେ ଆମର 750 ଗ୍ରାମ ଚିକେନକୁ ଅଲମୋଷ୍ଟ 700 ଗ୍ରାମ ଚିକେନ ପିଆଜ ଅଛି। ତାପରେ ପିଆଜ ପକାଇବା, ହେଲା। ତାପରେ ପିଆଜ ପକାଇଲା ପରେ ତାପରେ ଭଲକି ଟିକେ ଘାଣ୍ଟି ଦେବା। କଢ଼େଇକି ଧରିବେ ଏଇଠୁ ଆପଣ। ହ୍ୟାଲୋ ଗାଇସ୍, ମୋ ସାଙ୍ଗ କହୁଥିଲା ସୋରିଷ ତେଲ ରୋଷେଇ କଲେ ଚିକେନ ଟେଷ୍ଟଟା ବଢ଼ିଯାଏ। ତ ଆପଣମାନେ କି ଫ୍ରି ଅଛନ୍ତି କି ମୋ ସହ ରୋଷେଇ କରିବା ପାଇଁ? ତ ଆସନ୍ତୁ ନା।
ଏ କାହା ଡାଇଲଗ୍ ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ମୋ ସାଙ୍ଗ ପାଇଁ ଡାଇଲଗଟା ଦିଆଯାଇଛି, ହେଲା। So friends, you can see the onions color now just it little bit brownish. So after that you can put the onion garlic paste 2 spoons for the nice flavor. This is Chef Debesh from Rourkela. Actually ବାହା ହେଲା ପରେ ସେଇ କାମ ପୁଅମାନେ କରନ୍ତି। ବାହା ହେଲା ପରେ ବୋଉ ଘରେ କରିଦିଏ ନା, ଏସବୁ କାମ ବାହା ହେଲା ପରେ ପୁଅମାନେ କରନ୍ତି। ତ ଦେଖନ୍ତୁ, ଟିକେ ଘାଣ୍ଟି ଦେବେ ଭଲ କି, ଟେଷ୍ଟଟା ଟିକେ ହେବ। ଦେଖୁଛନ୍ତି ତ, ସମସ୍ତେ କହିଲେ ମୋତେ ଜଣା ନାହିଁ ରୋଷେଇ, ମୁଁ ସବୁ ଜାଣିଛି। I am the master of everything. ଦୁନିଆରେ ଏମିତି କେଉଁ କାମ ନାହିଁ ଯେଉଁଟା ମୁଁ କରିପାରିବିନି। ସୂତାରେ ଛୁଞ୍ଚି ପୁରିବାଠୁ ଆରମ୍ଭ କରିକି ହେଲିକପ୍ଟର ଉଡ଼ିବା ପର୍ଯ୍ୟନ୍ତ ସବୁ କାମ ମୁଁ ଟ୍ରାଏ ମାରିଦିଏ, ହେଲା।
ଏଇଟା ଅଧିକ ହେଇଗଲା, ହେଲିକପ୍ଟର ଉଡ଼େଇବାଟା ଅଧିକ ହେଇଗଲା।
ହଁ, ଶିଖିନି, ଶିଖିନି, ଉଡ଼େଇବି। ଆପଣ ଟିକେ ପାଣି ବ୍ୟବହାର କରିପାରିବେ। ଆଉ ପାଣି ଟିକେ ଦେଲେ କ'ଣ ହୁଏ ନା, ଯେଉଁ ଲାଗିଯାଇଛି ନା ତଳେ କଡ଼େଇରେ, ସେ ସବୁ ଛାଡ଼ିଯାଏ। ତ ମୁଁ ଆପଣଙ୍କୁ ଶିଖଉନି, ବତଉଛି ଯେ ମୁଁ କ'ଣ ଶିଖିଛି। ଚିକେନ୍, ମଟନ୍ ଯାହା ବି ହଉ, ଇଭିନ୍ ମାଛ ବି ହଉ, ମସଲା ହେଉଛି ତାର ମେନ୍ ଫ୍ଲେଭର୍। ଫ୍ଲେଭରଟା ବାହାରେ ମସଲାରୁ। ଆପଣ ମସଲା ଲଗେଇକି ଭାତ ଖାଇପାରିବେ ମାନେ ଝୋଳରେ। ଆଉ ଚିକେନ୍ ତ ଆପଣ ଜାଣିଥିବେ, ଟେଷ୍ଟ ନର୍ମାଲ୍ ଟେଷ୍ଟ ବାହାରିବ। ସେ ମେନ୍ ମସଲା। ମସଲା କଷା ଦେଉଛନ୍ତି। ତ ସାଙ୍ଗ, ଯେହେତୁ କେତେ କଷ୍ଟରେ ମୁଁ ରୋଷେଇ କରୁଛି ଆଉ ବହୁତ ପରିଶ୍ରମ କରୁଛି, କିନ୍ତୁ ମନ ଅଛି ଯେ ରୋଷେଇଟା ଆଜି କରିବି ବୋଲି। ମୁଁ 2 ଦିନ ଆଗରୁ କହିଥିଲି ରୋଷେଇ, ଚିକେନ୍ ରୋଷେଇ ମୁଁ କରିବି ବୋଲି। ମୋ ସ୍ତ୍ରୀ ଗୋଟେ ଜାଣି ରୋଷେଇ ଭଲସେ ଆସୁଥିଲି ନନଭେଜ୍, ସେ ପିଓର ଭେଜିଟେରିଆନ୍। ତ ସେ କହିଲା, ମୁଁ ନାଇଁ, ମୁଁ ପଚାରି ପଚାରି କରିବି କି ଭିଡ଼ିଓ ଦେଖିକି କରିବି? ମୁଁ କହିଲି, ନା ନା, ରୋଷେଇ ଦାୟିତ୍ୱ ମୋତେ ଦିଅ। ମୁଁ ଆଜି କିଛି ଗୋଟେ କାଢ଼ୁଆ ଅଣ୍ଡିରା ଗୋଟେ ମୁଁ, ହେଲା, କାଢ଼ୁଆ ଅଣ୍ଡିରା ମାନେ ଛାଡ଼ିବନି, ଯାହା କିଛି ଗୋଟେ କ'ଣ କରିବ। ତ ମୁଁ ଆଜି ଡିସିସନ୍ ନେଇଛି, ତ ରୋଷେଇଟା ମୁଁ କରୁଛି। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ନୂଆ ଥିଲେ କ'ଣ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ପ୍ରତିବାର ତ ଭିଡ଼ିଓ ଆଣୁଛି, ହେଲେ ଦେଖୁନାହାନ୍ତି ଆପଣମାନେ, କ'ଣ ପାଇଁ ରାଗିଛନ୍ତି କେଜାଣି? ମୁହଁ ଭଲ ଲାଗୁନି? ସୁନ୍ଦରିଆ ମୁହଁଟା ତ ହେଇଛି, ହେଲା। କ'ଣ କହିଲେ, ଫାଷ୍ଟ ପକେଇବା ଲୁଣ ସ୍ୱାଦ ଅନୁଯାୟୀ। ତ ଆମର ଯେତେବେଳେ ଚିକେନ୍ ଲୁଣ ଯଦି ବେଶୀ ଲୁଣ ପକେଇବାନି, କାରଣ ଲୁଣିଆ ହେଇଯିବ। କେତିକି ଲୁଣ ପକାଉଛି ମୁଁ ସବୁ ଭାଗ ମାପରେ। ତାପରେ ହଳଦୀ, ହେଲା, ଏତିକି ହଳଦୀ ପକାଉଛି। କ'ଣ ହେଲା? କ'ଣ ହେଲା କ'ଣ?
ହଁ, ପକାଅ ହଳଦୀ ଆଉ।
ହଳଦୀ ଆଉ ଟିକେ ପକେଇବା।
ଆଉ
ହଁ, ମୋ ହେଲ୍ପର କହିଲେ ହଳଦୀ ଆଉ ଟିକେ ପକେଇବା। ହେଲ୍ପର ଅଛନ୍ତି ମୋ ପଛପଟେ, ହେଲା।
ପୁରା ଚାମଚି ଦବ ନା ଆଉ କେତେ ଆଜି କରୁଛ ଦେଖୁଛୁ ଟି ଏମିତି।
ସେଥିରେ ଲୁଣ ପଡ଼ିଯିବା।
ତ କ'ଣ ହେଇଗଲା?
ଲୁଣି ହେଇଯିବ, ଡର ପଡ଼ୁଛି। ତା ଦେହରେ ଟିକେ ତା ଦେହରେ ଟିକେ ନାକୁ ଆମେ କ'ଣ କଲ, ମୁଁ ଆଜି ବ୍ୟବହାର କରୁଛି ମଟନ୍ ମସଲା।
ଲୁଣ ନ ପକେଇଲେ ହଳଦୀ ଟିକେ ପକେଇବ ନା।
ମଟନ୍ ମସଲା ଗୋଟେ 5 ଟଙ୍କିଆ ପ୍ୟାକେଟ୍ ପକେଇଲି, ଆଉ ଗୋଟେରୁ ଟିକେ ଅଧା ପକାଉଛି, ହେଲା, କାହିଁକିନା ଚିକେନର କ୍ୱାଣ୍ଟିଟି ମାତ୍ର 700 ଗ୍ରାମ ଅଛି, 750 ଗ୍ରାମ। ତ ସେତିକି ପଡ଼ିଲା। ତାହେଲେ ପଡ଼ିବ ଏଇଟା କ'ଣ କହିଲ, ରେଡ଼୍ ଚିଲି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁକା। ଏଇଟା ସରିଗଲା, ଏଇଟା ପକେଇବା ଟିକେ, ଏତିକି ପକେଇଦେବା। ପକେଇ ଦେଇକି ଟିକେ ପାଣି ଦେଇକି, ଟିକେ ପାଣି ଦେଇଦେବା ସ୍ଲାଇଟ୍, ହେଲା। ତାପରେ ମସଲାକୁ ଏବେ ଆମେ କଷେଇବା ମସଲାଟା, ଏବେ କଷା ହେବ। ଓ ମାଇ ଗଡ୍, କ'ଣ କଲ ସେ ଦେଖ, ଦେଖାଯାଉଛି। ଆସ କିଏ ଖାଇବ ବ୍ଲଗର ଘରେ ଚିକେନ ଖାନା।
ଆସ କିଏ ଖାଇବ ଆମ ବାବୁଙ୍କର ଚିକେନ କଷା। ଆସ କିଏ ଖାଇବ ଆମ ବାବୁଙ୍କର ଚିକେନ କଷା।
ମୋ ସ୍ତ୍ରୀ ଗୋଟେ ଭଲ ସିଙ୍ଗର ହେଲା। ଟିକେ ଫୁଟୁ। ଆରେ ଆସ କିଏ ଖାଇବ ଆମ ଗୁଗୁଲ ଘର ଖାନା। ଇଏ ହେଲା ଗୁଗୁଲ। ହାଇ ଗୁଗୁଲ କହିଦେଲେ ଜୟ ଶ୍ରୀରାମ। ଦହି ଫୁଟିଲାଣି, ବାସ୍ନା ଟିକେ ଆସିଲାଣି ହେଲା। ତ ସାଙ୍ଗମାନେ, କିଛି ଭୁଲ ତ୍ରୁଟି ଥିଲେ ମୋତେ ନିଶ୍ଚୟ କମେଣ୍ଟ ଦେବେ, ଗାଳି ଦେବେନି। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ତ ଗାଳି ଦେବେନି। କିଛି ଯଦି ଭୁଲ ଠିକ୍ କ'ଣ କରୁଛନ୍ତି ନିଶ୍ଚୟ ଜଣାଇବେ। ନେକ୍ସଟ ଟାଇମ୍ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। जब तक है जान तब तक चेष्टा करते रहेंगे, छोड़ेंगे नहीं। जब तक तोड़ेंगे नहीं तब तक छोड़ेंगे नहीं। ସେମିତି ଭିଡ଼ିଓ ମୁଁ ଆଣୁଥିବି ଆଉ ଏମିତି ପକାଉଥିବି। ମୋତେ ଲାଗୁଛି ଦେଖିଲି ଟିକେ ଭଲ ହେବ। I Hope so. ହବ ତ ହବ। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଆମର ପୁରା କଷାଟା ରହିଲାଣି। ଏଇ କଷା ଅଲମୋଷ୍ଟ ଆମେ 30 ମିନିଟ୍ସ ନେଲା ଏଇଟା କଷିବା ପାଇଁକା। ଆଉ କଷେଇ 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 ତାକୁ ପୁରା ନାଲି କରିଦେଲୁ ହେଲା। ତ ଏବେ ଆମେ କ'ଣ କରିବା? ଆମର ଏବେ ଚିକେନଟା ପକେଇବା। ଯେଉଁ ଚିକେନଟା ଆମେ ମ୍ୟାରିନେଟ୍ କରି ରଖିଛେ ନା, ତ ଏଇଟା ମ୍ୟାରିନେଟ୍ ରଖାହେଇଛି ହେଲା। ଚିକେନ ବି ପାଣି ବାହାରିଗଲାଣି, ସେ ମ୍ୟାରିନେଟ୍ ରଖାହେଇଛି। ତ ଏବେ ଆମେ ଚିକେନଟା ପକେଇବା। ଚିକେନ ପୁରା ଦହି ବସିଯାଇଛି। ଚିକେନ ପୁରା ପଡ଼ିଗଲା। ତାପରେ ଟିକେ ଘାଣ୍ଟି ଦେବା। ଘାଣ୍ଟିବା ପାଇଁ ଆପଣ ହ୍ୟାଣ୍ଡ ସିଏ କଷେଇ ଦେବ ଏବେ। ମୋ ହାତ ପାରିଲାନି, କ'ଣ କରିବା? ଏଡ଼େ ବଡ଼ ବଡ଼ ରୋଷେଇଆ, ବଡ଼ ବଡ଼ ରୋଷେଇଆ ଏସବୁ କାମ କରନ୍ତି। ଦେଖନ୍ତୁ, ଚିକେନ ବଢ଼ିଆ କଷା ହେଉଛି। ତ ସାଙ୍ଗମାନେ, ଏମିତି ଆମ ରୋଷେଇ ଚାଲିଛି। ଇଏ ଆକ୍ଚୁଆଲି ସବୁ କାମ ଇଏ କରୁଛି, ଭିଡ଼ିଓରେ ମୁଁ ଆସୁଛି। ମୁଁ ଖାଲି କ'ଣ କହିଲ ଫୋକସ୍ ହେଲା। ସିଏ ସବୁ କଷା କଷି କରୁଥିଲା, ଖାଲି ମୁଁ ଖାଲି ଯେତେବେଳେ ନଥାନ୍ତି ପୁରା ଲୋକ ମାନେ ପୁରା ରାସ୍ତା କାମ ହେଉଥିବ, ଖୋଳା ଖୋଳି କରି ସବୁ ଗଛ ଫଛ ଲଗେଇଥିବେ, ଲାଷ୍ଟକୁ ପାଣି ଦେଲାକୁ ଚିଫ୍ ଗେଷ୍ଟଙ୍କ ଫଟୋ ଆସିବ। ସିଏ ଚିଫ୍ ଗେଷ୍ଟ ହେଲେ ମୁଁ ଏସବୁ କରୁଛି ପଛପଟୁ, ମୁଁ ଖାଲି ଆଗରେ ଆଗରେ ଆସୁଛି। ଦେଖନ୍ତୁ, ଚିକେନ ପୁରା କଷା ରଖା, ପାଣିଟା ଦେଇଦେବା। ଆଉ ଟିକେ ପାଣି ଦେଇକି ଆଉ ଟିକେ କଷେଇକି ତାପରେ ଆଳୁ ପକେଇବା, ତାପରେ ଟମାଟୋ ପକେଇବା, ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଯଦି ପୁରା ଝୋଳଟା ଯଦି ଫୁଟିବନି, ତାର ଗୋଟେ ସ୍ମେଲଟା ଆସିବ। ତାପରେ ତାକୁ ରଖି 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 କଷେଇବା। ଆଉ ତ ଏମିତି ଆମର ଆଜି ଚାଲିଛି। ଚିକେନ କଷା ହେବ କି ଚିକେନ କରି ହେବ କି ଜଣା ନାହିଁ। ଯାହା ରେଜଲ୍ଟ ଆଉଟପୁଟ୍ ବାହାରିବ ତାହା ଆପଣମାନେ ଦେଖିବେ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମର ରୋଷେଇ। ତ ଆମେ ଆଗରୁ ମୁଁ କରିଛି, ମୋର ଫାର୍ଷ୍ଟ ଟାଇମ୍ ରୋଷେଇ, ଆଉ ତାର ଫାର୍ଷ୍ଟ ଟାଇମ୍ ଚିକେନ ରୋଷେଇ। ଏମିତି ନାହିଁ ଆମେ ଦୁଇ ଜଣ ଚିକେନ କରିଥିଲୁ। ମୁଁ ଦେଖି ଦେଖି ଶିଖିଛି, ଆଉ ୟୁଟ୍ୟୁବ୍ ଦେଖିଛି, ଆଉ ତାଙ୍କ ଘର ଲୋକମାନଙ୍କୁ ଫୋନ୍ କରି ଶିଖିଛି। ତ କେମିତି କ'ଣ ହେଉଛି, ଯାହା ହେବ ଭଗବାନ ଦୟାରୁ, ଯାହା ହେବ ପ୍ରଭୁ ଅଛନ୍ତି। ଡର କାହାକୁ, ଭୟ କାହାକୁ, ଜଗନ୍ନାଥ ଚଉବାହାକୁ। ତ ଆମେ ପୁରୀ ଲୋକ, ଆମ ଟେନସନ୍ ନାହିଁ। ବାତ୍ୟା ବନ୍ୟା ଯାହା ଆସିବ ହେଲା, ଯାହା ହେଲେ ବି ଜଗନ୍ନାଥ ଅଛନ୍ତି। ଗୋଟେ କଥା କହିବାର ଥିଲା, ଲୋକମାନେ ବହୁତ କିଏ ଦୁଃଖରେ ଅଛି, କିଏ ସୁଖରେ ଅଛି। ମୁଁ ବି ଏଠି ଭିଡ଼ିଓ ବନାଉଛି, ମୁଁ ଦୁଃଖରେ ଥିବି ହେଲା, ଆପଣମାନେ ଦେଖୁଛନ୍ତି, ଆପଣ ବି ଦୁଃଖରେ ଥାଇପାରନ୍ତି। ତ ସବୁବେଳେ ଖୁସି ବାଣ୍ଟନ୍ତୁ। ଚିନ୍ତା ଆଉ ଚିତା ଖାଲି ଗୋଟେ ବିନ୍ଦୁର ଫରକରେ ଅଛି। ତ ଯେତେବେଳେ ଆପଣମାନେ ଚିତାରେ ପଡ଼ିବେ, ସେତେବେଳେ ଚିତା ଜଳେଇଦେବ, ସରିଗଲା। କିନ୍ତୁ ମଣିଷ ମଲା ପରେ ତ ଚିନ୍ତାରେ ଯେତେବେଳେ ରହିବେ, ଜୀବନ୍ତ ଅବସ୍ଥାରେ ଆପଣ ଜଳି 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 ଯିବେ। ତ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଆଉ ସବୁବେଳେ ସମସ୍ତେ ଭଲ ଭାବନ୍ତୁ, ଭଲ ଭାବନ୍ତୁ, ଭଲ କରନ୍ତୁ। ଭଲ କୁହା କି ଚଳିବ, ଭାବନ୍ତୁ ଭଲ। ତ ଏଇଟା ମୋ ଛୋଟିଆ ଜ୍ଞାନ ଗୋଟେ ଆପଣଙ୍କୁ ଦେଲି, ଭଲ ଲାଗିଲେ ରିସିଭ୍ କରିବେ, ନ ଭଲ ଲାଗିଲେ କମେଣ୍ଟରେ। ତ ସାଙ୍ଗମାନେ, ଏବେ ଆମର ଆଳୁ ପକାଇଦେବା ହେଲା। ଚିକେନ ପାଣି ପଡ଼ିଯାଇଛି, ଏବେ ଆଳୁ ପକାଇଦେବା। ଆଉ ତା ସାଙ୍ଗରେ ଗୋଟା ଟମାଟୋ। ଟମାଟୋକୁ ଆମେ କ'ଣ କରିବା, ସ୍ଲାଇସ୍ କରିକି ଏମିତି ଖଣ୍ଡ ଖଣ୍ଡ କରି କାଟିକି ପକାଇଦେବା। ନା ନା, ହାତରେ କଟା ହେବ। ତ ଏବେ ଆମର ପାଖକୁ ଚିକେନ କଷା ରେଡ଼ି ହେଇଗଲା ପୁରା। ଆଉ ଆପଣ ଧନିଆ ପତ୍ର ଟିକେ ଗାର୍ନିସିଂ କରାହେଇଛି। ଏବେ ଟିକେ ଗରମ ମସଲା ପଡ଼ିବ। ଆଉ ଗରମ ମସଲା ଆମେ ୟୁଜ୍ କରୁଛୁ ଭାରତର, କାହିଁକିନା ଏଇଟା ପ୍ଲୁଟୋ ମଲରେ ଶସ୍ତାରେ ମିଳୁଛି। ଟିକେ ଗରମ ମସଲା ପକାଇଦେବା ହେଲା। ତାପରେ ଏପଟ ସାଇଡ଼୍ ଦେଖନ୍ତୁ, ମୋ ସ୍ତ୍ରୀ ପାପଡ଼ ଛାଣି ଦେଇଛି। ତାପରେ ଏବେ ଆମର ଚିକେନ କଷା ରେଡ଼ି, ଭାତ ଡେଲି। ଆଉ ଏଠି ଆମର ରେଡ଼ି ହେଇଛି କ'ଣ ନା କାକୁଡ଼ି ସାଲାଡ଼। ଦେଖୁଛୁ ତ, ପୁରା ପୁଦିନା ଚଟଣି ପଡ଼ିକି କାକୁଡ଼ି ସାଲାଡ଼ ରେଡ଼ି। ତାପରେ ଦହି ଟିକେ ପଡ଼ିବ, ଖେଳଟା ହେବ। ତ ଏବେ ସବୁ ଆଇଟମ୍ ପୁରା ରେଡ଼ି। ଏବେ ଚିକେନ କଷା ଟିକେ କଢ଼ା ହେବ। ଆଉ କେମିତି କ'ଣ?
ଚିକେନ ବଢ଼ିଆ ହେଇଛି।
ହଁ।
ଆଉ କଣ କହିବି, ବତଉନ।
ଭାଇ, ଫାର୍ଷ୍ଟ ଟାଇମ୍ ଚିକେନ ରୋଷେଇ କେମିତି ହେଇଛି କହିବ?
ବଢ଼ିଆ ଟେଷ୍ଟି।
ଫାର୍ଷ୍ଟ ଟାଇମ୍ କରିଛନ୍ତି।
ବଢ଼ିଆ ଟେଷ୍ଟି ଲାଗୁଛି।
ମୁଁ କରିନି, ମୁଁ ସେ କରିଛି।
ବଢ଼ିଆ ଟେଷ୍ଟି କରିଛି।
ଭାଇଙ୍କର ଆମର ଚିକେନ ଲାଗିଛି, ଭାତ, ରୁଟି ଆଉ କାକୁଡ଼ି ସାଲାଡ଼। ଭାଇ, ଏତିକି କଣ?
ପିଆଜ।
ପିଆଜ ଟିକେ ଖାଇବ। ଲୋକମାନେ କ'ଣ କହୁଛୁ କୁହ? କେମିତି ଲାଗିଲା ଖାଇବା?
ସମସ୍ତେ ଆସ ଏଠି, ଚିକେନ ଖାଇକି ଯାଅ।
ହଁ।
ଦେବେ ସେ।
ଆମର ଆସିଗଲା ଭାତ ଆଉ ଚିକେନ ଆଉ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। ତ ଆଜି ଯେମିତି ସଣ୍ଡେ ଥିଲା, ଆମେ ସକାଳୁ ପୁରା ଜୋରସେ ଲାଗିଥିଲୁ ସ୍ୱାମୀ ସ୍ତ୍ରୀ ରୋଷେଇ କରିବାରେ। ଆଉ ଏବେ ରୋଷେଇ ସରିଲା, ତ ଏବେ ଚିକେନଟା ଆସିଯାଇଛି ଆମର। ଆଉ ଫାଷ୍ଟ ଟ୍ରାଏଲ୍ଟା ମୁଁ କରିଦେଉଛି, କାହିଁକିନା ଏ ଚିକେନ ରୋଷେଇର କ'ଣ କହନ୍ତି, ଗୁରୁ ଦାୟିତ୍ୱଟା ମୁଁ ନେଇଥିଲି। ତ ମୁଁ ଫାଷ୍ଟ ରୋଷେଇ ଚେକ୍ କରିଦେଉଛି କେମିତି କ'ଣ ହେଇଛି। ଯଦି ଭଲ ହେଇଥିବ ତାହେଲେ ଆଗକୁ ବଢ଼ିବା, ଯଦି ଖରାପ ହେଇଥିବ ତାକୁ ଠିକ୍ଠାକ୍ କରିବା। ତ ଆଗ ଟିକେ ଚିକେନ ଟିକେ କ'ଣ କହିଲେ, ଚିକେନ ସବୁବେଳେ ଟେଷ୍ଟ କରି କୋଉଥିରେ କହିଲ, ତାର ଗ୍ରେଭିରୁ। ଥରେ ଗ୍ରେଭି ଖାଇବା। ହଁ, ବଢ଼ିଆ ଅଛି। ବେଶୀ ଲୁଣିଆ ହେଇନି କି ବେଶୀ ଅଲଣା ହେଇନି, ଟିକେ ଲୁଣ ପଡ଼ିବ ବୋଧେ, ମେ ବି ଜଣାପଡ଼ିବ। ତାପରେ ଚିକେନ ଟେଷ୍ଟ କରିବା ହେଲା। ତ ଏଇଟା ହେଲା ଚିକେନଟା। ଟିକେ ଅଲଣା ଅଛି, ଟିକେ ଲୁଣ ପକା ହେବ। ତ ଟିକେ ସବୁ ବସିଗଲା ପରେ ଚିକେନ ପତ୍ର ଲୁଣ ପକେଇକି ଆଉ ଫୁଟେଇବା। ତ ଫାର୍ଷ୍ଟ ଟାଇମ୍ ଚିକେନ କରାଯାଇଥିଲା, ଭଲ ବି ହେଇଛି, ତ ଖରାପ ନାହିଁ, ବଢ଼ିଆ ହେଇଛି। ତ ହୋପଫୁଲି ଆପଣ ଆମ ସବୁ ବ୍ଲଗ୍ ଭଲ ଲାଗିବ, ତ ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରି ବହୁତ ସେୟାର ମଧ୍ୟ କରିବେ। ତାର ଭାଇମାନେ ଆସିଲା ପରେ ତାଙ୍କର ଗୋଟେ କ୍ଲିପ୍ଟା ମୁଁ ବନେଇବି, ତା ସାଙ୍ଗେ ଆଟାଚ୍ କରିକି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ତ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର।
Yeah.